ଗୋପାଳପୁର ବେଳାଭୂମି ମହୋତ୍ସବ 2022 ଉଦଯାପିତ। ମହୋତ୍ସବର ଶେଷ ରଜନୀରେ ଲୋକାରଣ୍ୟ ହୋଇଥିଲା ଗୋପାଳପୁର ବେଳାଭୂମି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଲୋକେ। ଉଦ୍ଯାପନୀ ସନ୍ଧ୍ୟାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ତିମ ରାତିର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ୍ କଣ୍ଠଶିଳ୍ପୀ ଜାଭେଦ ଅଲ୍ଲୀ। ପୁଷ୍ପା ଫିଲ୍ମର ହିଟ୍ ଗୀତ ତେରି ଝଲକ ସରଫି ତୁ ମେରି ଅଧୁରୀ ପ୍ୟାସ୍ ପ୍ୟାସ୍ ଭଳି ହିଟ୍ ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ ଜାଭେଦ ଅଲ୍ଲୀ। ଆୟୋଜିତ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲର ମଜା ନେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଏହି ଅବସରରେ ବେଳାଭୂମି ମହୋତ୍ସବର ସ୍ମରଣିକା ଶାମୁକା ଉନ୍ମୋଚନ କରାଯାଇଥିଲା।
स्टेज शेयर कर रहे हैं जहाँ पे वर्ल्ड कप की जो ट्रॉफी है वो आई है और सो मुझे बहुत ही प्रिविलेज फील हो रहा है कि सेम स्टेज पर हम शेयर कर रहे हैं। और मैं सभी जितने भी गोपालपुर के वासी हैं उन सबको बहुत बहुत बधाई देना चाहूँगा और ख़ास तौर से ऑनरेबल चीफ मिनिस्टर साहब उनको बहुत बहुत बधाई देना चाहूँगा कि उन्होंने ये जो ट्रॉफी वो यहाँ लेकर आए और यहाँ पे उड़ीसा में उसका फाइनल होने वाला है। So I am very happy.
ସଫଳତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇବା ସହିତ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ମନୋରଞ୍ଜନ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା।
ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆସିକି ଆମେ ବହୁତ ଖୁସି। ଏଠି ଆମକୁ ସୁଯୋଗ ମିଳିଥିବାରୁ ମଧ୍ୟ ଆମେ ବହୁତ ଖୁସି। ଆମେ ସମ୍ବଲପୁରୀ ରସରକେଲି ଡ୍ୟାନ୍ସ କରିଛୁ ଆଣ୍ଡ କରିକି ଆମେ ବହୁତ ଖୁସି ଅଛୁ।
5 ଦିନ ଧରି ବହୁତ ମଜା ଲାଗିଲା। ଆଜି ବି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ବୁଲିଲୁ, ଷ୍ଟଲ୍ ବୁଲିଲୁ, ବହୁତ ଗୁଡ଼ିଏ ଜିନିଷ ବି କିଣିଲୁ।
ଆସନ୍ତା ବର୍ଷ ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ପୁଣି ଥରେ ଅନୁଷ୍ଠିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ପୁଣି ଥରେ ଆମେ ସମସ୍ତେ ଉପଭୋଗ କରିବା ଗୋପାଳପୁର ବେଳାଭୂମି ମହୋତ୍ସବ। ଗୋପାଳପୁର ବେଳାଭୂମିର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।